ଶ୍ରୀମନ୍ଦିର ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଗୁପ୍ତ ନୀତି ଥିବାରୁ 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା ୫ଟାରୁ ରାତି ୧୦ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ତେବେ ଆଜି ଯାହା ସୂଚନା ରହୁଛି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି ଏହା ଗୁପ୍ତ ନୀତି ହୋଇଥିବାରୁ 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ସନ୍ଧ୍ୟା ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସର୍ବସାଧାରଣ ଦର୍ଶନ କରିପାରିବେନି ଶ୍ରୀଜୀଉଙ୍କୁ 5 ଘଣ୍ଟା ପାଇଁ ସନ୍ଧ୍ୟା ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ, ଯେହେତୁ ଶ୍ରୀଜୀଉଙ୍କର ଇଏ ଗୁପ୍ତ ନୀତି ରହିଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ରହିଛନ୍ତି ଆମ ସହିତ। ମଧୁସୂଦନ, ଆଜି ଇଏ ଗୁପ୍ତ ନୀତି ରହିଛି ଶ୍ରୀଜୀଉଙ୍କର, କଣ କଣ ସବୁ ନୀତିକାନ୍ତି ରହିଛି ଏବଂ କେତେ ସମୟ ଦର୍ଶନ ବନ୍ଦ ରହିବ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଗତ ଦଶମୀ ଦିନ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ପଇତା ଲାଗି ଗୁପ୍ତ ସେବା ସମ୍ପନ୍ନ ହୋଇଥିଲା ସମସ୍ତ ଦଇତାପତି ସେବକ ମାନଙ୍କ ଦ୍ଵାରା। ଆଜି ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ଦତ୍ତ ମହାପାତ୍ର ସେବକ ଦ୍ଵାରା ହିଁ କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ଯେତେବେଳେ ଉଠିବ, ତା ପରବର୍ତ୍ତୀ ସମୟରେ ଦତ୍ତ ମହାପାତ୍ର ବନକ ପେଡି ଧରିକିରି ପହଞ୍ଚିବେ ରତ୍ନ ସିଂହାସନ ନିକଟରେ ଏବଂ ବନକ ପେଡି ଖୋଲି ପ୍ରାକୃତିକ ରଙ୍ଗରେ ମହାପ୍ରଭୁ ହିଙ୍ଗୁଳା, ହରିତାଳ, କଳା, ଧଳା ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାୟ ଅପରାହ୍ନ ୫ଟା ସମୟରୁ ରାତ୍ର ୧୦ଟା ସମୟ, 5 ଘଣ୍ଟା ସମୟ ନେବେ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ। ସେ ସମୟରେ ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, ତେଣୁ ଦର୍ଶନ ପୁରାପୁରି ବନ୍ଦ ରହିବ। ଭକ୍ତମାନେ ଯଦି ବା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ, କିନ୍ତୁ ଯେହେତୁ ଜୟ ବିଜୟ ଦ୍ୱାର ବନ୍ଦ ରହିବ, ତେଣୁ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ବାହାର ବେଢାରେ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଦର୍ଶନ କରିପାରିବେ ଏବଂ ପ୍ରାୟ ରାତି ୧୦ଟା ପରେ ଯଦି 1 ଘଣ୍ଟା ପୂର୍ବରୁ ଶେଷ ହେଇଯାଏ, ତାହେଲେ ରାତି ୯ଟା ପରେ ମହାସ୍ନାନ ନୀତି ବଢିବ ଏବଂ ମହାସ୍ନାନ ନୀତି ବଢିବା ପରେ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ବନକ ଲାଗି ବେଶକୁ ଦର୍ଶନ କରିପାରିବେ ଅଗଣିତ ଭକ୍ତମାନେ। ତେଣୁ ଆମେ କହିପାରିବା ରାତ୍ରି ୧୨ଟା ୧୨:୩୦ ପର୍ଯ୍ୟନ୍ତ ଦର୍ଶନ ରହିବ, କାରଣ ଦ୍ୱିତୀୟ ଭୋଗମଣ୍ଡପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଏବଂ ବଡସିଂହାର ବେଶ, ଚନ୍ଦନ ଲାଗି, ବଡସିଂହାର ଭୋଗ ଏସବୁ ସରିବା ବେଳକୁ ରାତି ୧୨:୩୦ 1ଟା ମଧ୍ୟ ହେଇଯିବ। ତେଣୁ ଯୋଉମାନେ ସନ୍ଧ୍ୟା ସମୟରେ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନେ ପ୍ରାୟ ରାତି ୯ଟା ପରେ ଯଦି ଶ୍ରୀମନ୍ଦିରକୁ ଆସିବେ, ତାହେଲେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଯେହେତୁ ଦର୍ଶନ ରହିବ, ତେଣୁ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ। ତେଣୁ ଏଇ ଯୋଉ ଅବଧି ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ।
ତେବେ ବିଳମ୍ବିତ ରାତିରେ ଦର୍ଶନ କରିପାରିବେ ନାହିଁ, ଯାହା ରହିଛି କାର୍ଯ୍ୟକ୍ରମ। ସନ୍ଧ୍ୟା ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।